ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ତ ଜାଣିଥିବ, ଓଡ଼ିଶା ପୋଲିସ କନଷ୍ଟେବଲର ହ୍ୟୁଜ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ସେଇଥିପାଇଁ ମୁଁ ଗଲା ଭିଡ଼ିଓରେ ଡିସ୍କସନ୍ କରିଥିଲି ତାର ଡିଟେଲ ସିଲାବସ୍ କ'ଣ ରହିବ ଆଉ କେଉଁ ଷ୍ଟ୍ରାଟେଜି ଆପଣେଇଲେ ତୁମେ ତୁମର ଡ୍ରିମ୍ ଜବ୍, ଯେଉଁଟା ହେଉଛି ଓଡ଼ିଶା ପୋଲିସର କନଷ୍ଟେବଲ ଜବ୍, ତାକୁ ପାଇପାରିବ। ଆଜିଠାରୁ ଆମେ ଆରମ୍ଭ କରିବା ମିକ୍ସ ଜିକେ, ମ୍ୟାଥ୍, ଇଂଲିଶ ୟାର ଭିଡ଼ିଓ। ଭିଡ଼ିଓକୁ ଶେଷ ଯାଏଁ ଦେଖିବ, କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବ ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବ କେତୋଟି ପ୍ରଶ୍ନର ସଠିକ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ। ତୁମମାନଙ୍କ ଭିତରେ କମ୍ପିଟିସନ ରହିବା ଦରକାର। କେତେ ମାର୍କ ରଖିଲ କମେଣ୍ଟ ସେକ୍ସନରେ ଲେଖିଲେ ତୁମେ ନିଜେ ଜାଣିପାରିବ ଯେ ଅନ୍ୟମାନଙ୍କ ତୁଳନାରେ ତୁମେ କେତେ ସ୍କୋର କରିପାରିଲ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Who among the following founded the weekly newspaper The Samaj in 1919? ଆମେ ଏବେ ଯୋଉ ଖବରକାଗଜ ସମାଜ ଦେଖୁଛେ, ଆଗରୁ ତାହା ସାପ୍ତାହିକ ଥିଲା, ୱିକଲି ଥିଲା। ତାକୁ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ସବୁ ତୁମ ସାମ୍ନାରେ। କେଉଁ ଅପସନଟା ଚୁଜ୍ କଲ? ଯଦି ତୁମେ ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କୁ ଉତ୍କଳ ମଣି କୁହନ୍ତି, ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଉତ୍କଳ ମଣି ବା ଜୁଏଲ ଅଫ ଉତ୍କଳ। ଏଇ ଦେଖିନିଅ, ତୁମେ ସମାଜ ଖବରକାଗଜ ଦେଖିଥିବ। ଏଇଠି ଦେଖ, ଲେଖା ହେଇଛି ପ୍ରତିଷ୍ଠାତା କିଏ? ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର କିଛି ଲେଖା ମନେ ରଖିନିଅ, କାହିଁକି ନା କୋଶ୍ଚିନ୍ ଆସେ। ବନ୍ଦୀର ଆତ୍ମକଥା, କାରା କବିତା, ଅବକାଶ ଚିନ୍ତା, ଗୋ ମହାତ୍ମ୍ୟ, ନଚିକେତା ଉପାଖ୍ୟାନ, ଧର୍ମପଦ, ଏଗୁଡ଼ା ସବୁ ମନେ ରଖିବ, କାହିଁକି ନା କୋଶ୍ଚିନ୍ ଆସୁଛି। ଦେଖିବା next question. The only state or union territory which produces saffron. Saffron ମାନେ କେଶର, ଯୋଉଟା ଗୋଟେ ଏକ୍ସପେନ୍ସିଭ ସ୍ପାଇସ୍, ବହୁତ ରେଟ୍ ନା? ତୁମେ ଯଦି କିଣିଥିବ ତାହେଲେ ଜାଣିଥିବ। ତାହେଲେ କୋଉ ଷ୍ଟେଟ୍ ବା କୋଉ ୟୁନିୟନ ଟେରିଟୋରି ରେ ସାଫ୍ରନ ପ୍ରଡ୍ୟୁସ ହୁଏ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଯୋଉ ସାଫ୍ରନ, ଯୋଉଟା ଗୋଟେ ସ୍ପାଇସ୍, ସେଇଟା ଫୁଲରୁ, ଫୁଲର ଷ୍ଟିଗ୍ମା, ଫ୍ଲାୱାରର ଡିଫରେଣ୍ଟ ପାର୍ଟ ଅଛି। ଏଇ ଦେଖିନିଅ, ଏଇଟା ସେଇ ଫ୍ଲାୱାର ଯୋଉଥିରୁ ଆମେ ସାଫ୍ରନ ପାଏ। ଫ୍ଲାୱାରର ଷ୍ଟିଗ୍ମାରୁ ଆମେ ସାଫ୍ରନ ପାଏ ଆଉ ସେ ପ୍ଲାଣ୍ଟର ନାଁ ହେଲା କ୍ରୋକସ୍ ସାଟିଭସ୍। ମୁଁ ତ କହିସାରିଛି, ସେଇଟା ଗୋଟେ ଏକ୍ସପେନ୍ସିଭ ସ୍ପାଇସ୍, ଯୋଉଟା କି ୟୁଜ୍ କରାଯାଏ ଫୁଡକୁ ଫ୍ଲେଭର ଦେବା ପାଇଁ, ବାସ୍ନା ଦେବା ପାଇଁ, and as a dye to colour foods and other products. ରଙ୍ଗ କରିବା ପାଇଁ ମଧ୍ୟ ୟୁଜ୍ କରାଯାଏ। ଦେଖିବା ତୃତୀୟ ପ୍ରଶ୍ନ, Who built the Sanchi Stupa? ଏଇସବୁ ଅପସନ୍ ଅଛି, ତାହେଲେ ଚୁଜ୍ କରିନିଅ। କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ତୁମେ ତ ଜାଣିଥିବ ସାଞ୍ଚି ସ୍ତୂପ କୋଉ ଷ୍ଟେଟରେ ଅଛି? ମଧ୍ୟପ୍ରଦେଶରେ ଅଛି। ଅଶୋକ ସେ ହେଉଛନ୍ତି ମୌର୍ଯ୍ୟ ଶାସକ, ମୌର୍ଯ୍ୟ ଡିନାଷ୍ଟିର ସେ ଏମ୍ପରର। ତୁମେ ଜାଣିଥିବ କଳିଙ୍ଗ ଯୁଦ୍ଧ ହେଇଥିଲା 261 ବିସିରେ। କୋଉ ନଈ କୂଳରେ? ଦୟା ନଈ କୂଳରେ। ତାପରେ ସେ ଧର୍ମାଶୋକରେ ପରିଣତ ହୋଇଥିଲେ। ଏଇ ଦେଖିନିଅ, ଏଇଟା ହଉଛି ସାଞ୍ଚି ସ୍ତୂପ। ଦେଖିବା ଚତୁର୍ଥ ପ୍ରଶ୍ନ, Name the first product to get a GI tag in India. GI ମାନେ geographical indication. Geographical indication tag କୋଉ ପ୍ରଡକ୍ଟ ପାଇଥିଲା ପ୍ରଥମେ? ଏଇ ଅପସନ ଭିତରୁ କୋଉଟା ଚୁଜ୍ କଲ? ଯଦି ତୁମେ ପ୍ରଥମ ଅପସନ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଦାର୍ଜିଲିଂ ଟି। ଦାର୍ଜିଲିଂ କୋଉ ଷ୍ଟେଟରେ ଅଛି? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଗୋଟେ ଡିଷ୍ଟ୍ରିକ୍ଟର ନାଁ ଦାର୍ଜିଲିଂ। ଦାର୍ଜିଲିଂ ହିଲ୍ ଷ୍ଟେସନ ମଧ୍ୟ ତୁମେ ଜାଣିଥିବ, ଯୋଉଟା ୱେଷ୍ଟ ବେଙ୍ଗଲରେ ଅଛି। ତୁମେ ଜାଣିଥିବ ଜିଆଇ ଟ୍ୟାଗ ଯୋଉ ଗୋଟେ ପ୍ରଡକ୍ଟକୁ ଦିଆଯାଏ, 10 ବର୍ଷ ପାଇଁ ଦିଆଯାଏ, ତାପରେ ରିନ୍ୟୁ କରିହବ।
ମାନେ ରିନ୍ୟୁଏବୁଲ ହେଇପାରିବ। ଦେଖିବା next question. The first thermal power plant of India is କିଏ? ଏଇ ସବୁ ଅପସନ ଭିତରୁ କୋଉ ଅପସନଟା ଚୁଜ୍ କଲ? ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯଦି ତୁମେ ଅପସନ ବି କରୁଛ, ହୁସେନ ସାଗର ଥର୍ମାଲ ପାୱାର ଷ୍ଟେସନ। ଥର୍ମାଲ ମାନେ କ'ଣ? ତାପଜ। ହୁସେନ ସାଗର କୋଉ ଷ୍ଟେଟରେ ଅଛି? ତେଲେଙ୍ଗାନା। ତେଲେଙ୍ଗାନାର ହାଇଦ୍ରାବାଦରେ। ତୁମେ ଜାଣିଥିବ ହାଇଦ୍ରାବାଦରେ ଆଉ କ'ଣ କ'ଣ ଅଛି। ହାଇଦ୍ରାବାଦରେ ଚାରମିନାର ଅଛି, କୋଶ୍ଚିନ୍ ଆସେ, ଆଉ ସଲାରଜଙ୍ଗ ମ୍ୟୁଜିୟମ। ଯଦି ଜାଣିନ ଲେଖିନିଅ, ସଲାରଜଙ୍ଗ ମ୍ୟୁଜିୟମ ହାଇଦ୍ରାବାଦରେ ଅଛି। ହୁସେନ ସାଗର ମଧ୍ୟ ଅଛି। ଆଉ ହୁସେନ ସାଗର ଥର୍ମାଲ ପାୱାର ଷ୍ଟେସନ ହେଉଛି first thermal power plant of India. ଦେଖିବା ନେକ୍ସଟ ପ୍ରଶ୍ନ, 6 ନମ୍ବର କ'ଣ ଅଛି? Which of the following order of planets is correct as per distance in the increasing order from the earth? ପୃଥିବୀ ଠାରୁ ଡିଷ୍ଟାନ୍ସ ଅନୁସାରେ ଗ୍ରହ ଗୁଡ଼ାକୁ ସଜେଇଲେ କେମିତି ରହିବ? ଇଏ ସବୁ ଅପସନ୍ ଦେଖି ଚାହିଁ ଚୁଜ୍ କର, କୋଉ ଅପସନଟା ଠିକ୍ ରହିବ। କୋଉ ଅପସନଟା ଚୁଜ୍ କଲ? ଯଦି ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ପ୍ରଥମେ ଭେନସ୍ ରହିବ। ଏଇ ଦେଖିନିଅ, ଆମର ଆର୍ଥ ଏଠି ଅଛି, ଭେନସ୍ ଆଉ ମାର୍ସ ଦିଟା ଆର୍ଥର ଏପଟେ ଆଉ ସେପଟେ, କିନ୍ତୁ ପାଖରେ କିଏ ଅଛି? ଭେନସ୍, ଯାହାକୁ ଆର୍ଥର ଟୁଇନ୍ କୁହନ୍ତି, କାହିଁକି ନା ସାଇଜରେ ଦେଖିବା ପାଇଁ ଆର୍ଥ ପରି ଆଉ ପାଖରେ ମଧ୍ୟ ଅଛି। ତେଣୁ ପ୍ରଥମେ ଭେନସ୍, ତାପରେ ମାର୍ସ ହବ, ତାପରେ ମର୍କୁରୀ ଆଉ ତାପରେ ଜୁପିଟର। ଦେଖୁନ, ଏଇ ଅପସନରେ ସେୟା ନଥିଲା? ପ୍ରଥମେ ଭେନସ୍, ତାପରେ ମାର୍ସ, ତାପରେ ମର୍କୁରୀ, ତାପରେ ଜୁପିଟର। ଓଡ଼ିଆରେ କହିଲେ ଏଇଟା ହଉଛି ଶୁକ୍ର ଗ୍ରହ, ଯାହାକୁ ସନ୍ଧ୍ୟା ତାରା, ଇଭିନିଂ ଷ୍ଟାର ମଧ୍ୟ କୁହନ୍ତି, ମର୍ଣ୍ଣିଂ ଷ୍ଟାର ମଧ୍ୟ କୁହନ୍ତି, ଆର୍ଥ ଟୁଇନ୍ କୁହନ୍ତି। ଆଉ ମାର୍ସ କ'ଣ? ମଙ୍ଗଳ। ମର୍କୁରୀ ବୁଧ, ଜୁପିଟର ହଉଛି ସୌରଜଗତ ମାନେ ସୋଲାର ଫ୍ୟାମିଲିର ବଡ଼ ଗ୍ରହ ଜୁପିଟର, ବୃହସ୍ପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is Talcher important for? Talcher କାହିଁକି ପ୍ରସିଦ୍ଧ? ଇଏ ସବୁ ଅପସନ୍। ତାହେଲେ ଡେରି କାହିଁକି, ଚୁଜ୍ କରିନିଅ। ଯଦି ତୁମେ ପ୍ରଥମ ଅପସନ୍ ଚୁଜ୍ କରୁଛ, ହେଭି ୱାଟର ପ୍ଲାଣ୍ଟ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ତାଳଚେର ଯୋଉଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ଯଦି ଭାବୁଛ ଅନୁଗୁଳ, ତାହେଲେ ତୁମେ ଠିକ୍ ଭାବିଛ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ସେଇଟା famous heavy water plant. Heavy water ମାନେ ଭାରି ଜଳ। ଭାରି ଜଳ ସେ ଗୋଟେ କମ୍ପାଉଣ୍ଡ, ସେ ଗୋଟେ ଯୌଗିକ। କାହାର କାହାର? ଡ୍ୟୁଟେରିୟମ ଆଉ ଅକ୍ସିଜେନର। ତାର କେମିକାଲ ନେମ୍ ହଉଛି ଡ୍ୟୁଟେରିୟମ ଅକ୍ସାଇଡ। ଆଉ ଲେଖିଲେ ଆମେ ଲେଖିବା ତାକୁ D2O। କଣ ଭାବରେ ବ୍ୟବହାର କରାଯାଏ? ମଡରେଟର ଭାବରେ ୟୁଜ କରାଯାଏ ନ୍ୟୁକ୍ଲିୟର ରିଆକ୍ଟରରେ ଭାରି ଜଳକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Prarthana Samaj was established by? କିଏ ସେଇ ବ୍ୟକ୍ତି, କିଏ ସେଇ ସୋସିଆଲ ରିଫର୍ମର ଯିଏ ପ୍ରାର୍ଥନା ସମାଜ ଏଷ୍ଟାବ୍ଲିଶ କରିଥିଲେ? କିଏ? ଜ୍ୟୋତିବା ଫୁଲେ, ଏମ.ଜି. ରାନାଡେ, ଆତ୍ମାରାମ ପାଣ୍ଡୁରଙ୍ଗ, ରାଜା ରାମମୋହନ ରାୟ। କଣ କଲ? ଉତ୍ତର ହଉଛି ଆତ୍ମାରାମ ପାଣ୍ଡୁରଙ୍ଗ। ଏଇ ଦେଖିନିଅ, ଇଏ ହଉଛନ୍ତି ଆତ୍ମାରାମ ପାଣ୍ଡୁରଙ୍ଗ। ସିଏ ପ୍ରାର୍ଥନା ସମାଜ ଏଷ୍ଟାବ୍ଲିଶ କରିଥିଲେ ବମ୍ବେରେ, ମସିହା 1867। ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ ଏଷ୍ଟାବ୍ଲିଶ କରିଥିଲେ, ଭାରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆର୍ଯ୍ୟ ସମାଜ, ଇଏ ବି କିଛି କମ ଇମ୍ପୋର୍ଟାଣ୍ଟ ନୁହେଁ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ରାମକୃଷ୍ଣ ମିଶନ, ଏହା ମଧ୍ୟ କୋଶ୍ଚିନ୍ ଆସେ, କିଏ ଏଷ୍ଟାବ୍ଲିଶ କରିଥିଲେ? ଭୁଲରେ ରାମକୃଷ୍ଣ ପରମହଂସ କରିବନି, ତାଙ୍କର ଶିଷ୍ୟ ସ୍ୱାମୀ ବିବେକାନନ୍ଦ ଏଷ୍ଟାବ୍ଲିଶ କରିଥିଲେ ରାମକୃଷ୍ଣ ମିଶନ। ଆଉ ସତ୍ୟଶୋଧକ ସମାଜ କିଏ? ଜ୍ୟୋତିବା ଫୁଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The state of Jammu Kashmir was made an union territory of India with effect from? ଆଗରୁ ଜାମ୍ମୁ କାଶ୍ମୀର ଗୋଟେ ରାଜ୍ୟ ଥିଲା, ପରେ ୟୁନିୟନ ଟେରିଟୋରି ହେଇଛି। ଭାଙ୍ଗି କରି ସେ ଦିଟା ୟୁନିୟନ ଟେରିଟୋରି ହେଇଛି, ଗୋଟେ ଲଦାଖ ଆଉ ଗୋଟେ ନିଜେ ଜାମ୍ମୁ ଆଣ୍ଡ କାଶ୍ମୀର କେବେ ହେଇଛି? ଗୋଟେ ଆକ୍ଟ ବଳରେ ହେଇଛି, ପାର୍ଲିଆମେଣ୍ଟର ଗୋଟେ ଆକ୍ଟ, ସେଟା ହଉଛି ଜାମ୍ମୁ ଆଣ୍ଡ କାଶ୍ମୀର ରିଅର୍ଗାନାଇଜେସନ ଆକ୍ଟ, ମସିହା 2019। ତାହେଲେ ଏଥିରୁ କୋଉ ଅପସନଟା ଠିକ? ଅପସନ ହଉଛି 31 ଅକ୍ଟୋବର। ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ। ଦେଖିବା next question, 10 number. The first meeting of the Constituent Assembly of India was presided over by. ପଢିନିଅ option ସବୁ, କେଉଁ ଅପସନଟା ଠିକ ରହିବ, ତୁମକୁ ଠିକ ଲାଗୁଛି ଚୁଜ୍ କରିନିଅ। ଯଦି ତୁମେ ସଚ୍ଚିଦାନନ୍ଦ ସିହ୍ନା କରୁଛ, ତାହେଲେ ତୁମେ ଠିକ କରିଛ। ଜାଣିଥିବ ଡକ୍ଟର ବି ଆର୍ ଆମ୍ବେଦକର, ସିଏ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ ନାଇଁ? ଆଉ ଯୋଉ ସବୁ ଅପସନ ଅଛି, ଜବାହରଲାଲ ନେହେରୁ ଇଏ ହେଉଛନ୍ତି ଫାଷ୍ଟ ପିଏମ୍, ପ୍ରାଇମ ମିନିଷ୍ଟର, ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଫାଷ୍ଟ ପ୍ରେସିଡେଣ୍ଟ ନାଇଁ? ଏଇ କୋଶ୍ଚିନ୍ର ଉତ୍ତର ତାହେଲେ କ'ଣ ହେଲା? ସଚ୍ଚିଦାନନ୍ଦ ସିହ୍ନା। ଏଇ ଦେଖିନିଅ, ଇଏ ହେଉଛନ୍ତି ସଚ୍ଚିଦାନନ୍ଦ ସିହ୍ନା, ଯିଏ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାଷ୍ଟ ମିଟିଂ ଯୋଉଟା 9 ଡିସେମ୍ବର 1946ରେ ହେଇଥିଲା, ସେଥିରେ ପ୍ରିଜାଇଡ୍ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର, ଗୋଟେ ଆର୍ଟିକିଲ ସମ୍ବନ୍ଧୀୟ ପ୍ରଶ୍ନ। Which article of Indian Constitution deals with rights to education? କୋଉ ଆର୍ଟିକିଲ? ଯଦି ତୁମେ ଅପସନ ସି ଚୁଜ୍ କରୁଛ, ଆର୍ଟିକିଲ 21A, ଏଇଟା ଡିଲ୍ କରେ ରାଇଟ୍ ଟୁ ଏଜୁକେସନ, ଯୋଉଥିରେ କୁହାହେଇଛି 6ରୁ 14 ବର୍ଷର ପିଲାମାନଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ ଦିଆଯିବା କଥା ଉଲ୍ଲେଖ ରହିଛି। ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ, ମୁକ୍ତ ଆଉ ବାଧ୍ୟତାମୂଳକ। ଆମେଣ୍ଡମେଣ୍ଟ ମନେ ରଖ, 86th amendment, ତାରି ବଳରେ ଏଇ ଆର୍ଟିକିଲଟା ଇନସର୍ଟ କରାହେଇଛି କନଷ୍ଟିଟ୍ୟୁସନରେ। 86th amendment, ମସିହା ହେଲା 2002। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who is the current governor of RBI? RBI ର ବର୍ତ୍ତମାନର ଗଭର୍ଣ୍ଣର କିଏ? କୋଉ ଅପସନଟା ଚୁଜ୍ କଲ? ଜମା କନଫ୍ୟୁଜ ହୁଅନି। ଯଦି ଉତ୍ତର ସଞ୍ଜୟ ମାଲହୋତ୍ରା ଚୁଜ୍ କରୁଛ, ଯିଏ ବର୍ତ୍ତମାନର ଗଭର୍ଣ୍ଣର, 26th governor. ୟା ପୂର୍ବରୁ ଥିଲେ ଶକ୍ତିକାନ୍ତ ଦାସ, ସେ ହେଉଛନ୍ତି 25th। ତା ପୂର୍ବରୁ ଉର୍ଜିତ ଆର୍ ପଟେଲ 24th, ଆଉ ତା ପୂର୍ବରୁ ଡକ୍ଟର ରଘୁରାମ ରାଜନ 23rd। ଏଟା ମନେ ରଖିବ। ଦେଖିନିଅ, ଇଏ ହେଉଛନ୍ତି ବର୍ତ୍ତମାନର RBI governor Sanjay Malhotra. 13 number, who was the first commander in chief of the Indian National Army? ମାନେ ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଫୌଜର ପ୍ରଥମ କମାଣ୍ଡର ଇନ୍ ଚିଫ କିଏ ଥିଲେ? କିଏ ଥିଲେ? କୋଉ ଅପସନ ଚୁଜ୍ କଲ? ଯଦି ତୁମେ ଅପସନ ଏ ଚୁଜ୍ କରୁଛ, ମୋହନ ସିଂ, ତାହେଲେ ତୁମେ ଠିକ କରିଛ। ଏଇ ଦେଖିନିଅ, ଇଏ ହେଉଛନ୍ତି ଜେନେରାଲ ମୋହନ ସିଂ, ଯିଏ ଇଣ୍ଡିଆନ ନ୍ୟାସନାଲ ଆର୍ମିର ଫାଷ୍ଟ କମାଣ୍ଡର ଇନ୍ ଚିଫ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 14 number. Loktak Lake is situated in which of the following states? କୋଉ ରାଜ୍ୟରେ ଲୋକତାକ ଲେକ୍ ଅଛି? ସବୁତକ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଦେଇଛି, ତେଣୁ ଭାବି ଚିନ୍ତିକି ଚୁଜ୍ କରିବାକୁ ପଡ଼ିବ, ନହେଲେ ଉତ୍ତର ଭୁଲ ହେଇଯାଇପାରେ। କୋଉ ଅପସନ ଚୁଜ୍ କଲ? ଉତ୍ତର ହେଉଛି ଅପସନ ଏ। ଯେଉଁମାନେ ଅପସନ ଏ ଚୁଜ୍ କରିଛ, ସେମାନେ ହିଁ ଠିକ କରିଛ। ମଣିପୁରରେ ଲୋକତାକ ଲେକ୍ ଅଛି। ଲୋକତାକ ଲେକ୍ ଏଇ ଦେଖିନିଅ, ଲୋକତାକ ଲେକ୍ ଯୋଉଟାରେ ଏମିତି ଫ୍ଲୋଟିଂ ସ୍ୱାମ୍ପ ଥାଏ, ଫୁମଡିସ୍ ଥାଏ, ଯାହା ଉପରେ ଏଠି ଘର ବି ଅଛି, ଦେଖିପାରୁଥିବ। ୟାର ଉପରେ ତ ଗୋଟେ ନ୍ୟାସନାଲ ପାର୍କ ବି ଅଛି। ତା ନାଁ କ'ଣ? କେଇବୁଲ ଲାମଜାଓ ନ୍ୟାସନାଲ ପାର୍କ। ଏଇଟା only floating national park in the world, ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। For excellence in the field of medical services, which of the following awards is given? ଏଇଟା ହିଁ ପ୍ରଶ୍ନ, ଆୱାର୍ଡ ସମ୍ବନ୍ଧୀୟ ପ୍ରଶ୍ନ। ତାହେଲେ ଚୁଜ୍ କରିନିଅ, ଏଇ ସବୁ ଅପସନ ଭିତରୁ କୋଉ ଆୱାର୍ଡ ଏଇ କୋଶ୍ଚିନ୍ର ଠିକ ଉତ୍ତର ରହିବ।
ମେଡିକାଲ ସର୍ଭିସେସ୍ ଫିଲ୍ଡରେ ଏକ୍ସଲେନ୍ସ ପାଇଁ, ମାନେ ଉତ୍କୃଷ୍ଟତା ପାଇଁ କୋଉ ଆୱାର୍ଡ ଦିଆଯାଏ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ବି ଚୁଜ୍ କରୁଛ, ଧନ୍ୱନ୍ତରୀ ଆୱାର୍ଡ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ତୁମେ ଜାଣିଥିବ, ଧନ୍ୱନ୍ତରୀ ହେଉଛନ୍ତି ଦେବତାମାନଙ୍କର ବୈଦ। ବୈଦ ମାନେ ଡାକ୍ତର। ସେଇଥିପାଇଁ ତାଙ୍କରି ନାଁରେ ଏଇ ଆୱାର୍ଡଟା କରାହେଇଛି, ଯୋଉ ଆୱାର୍ଡଟା ମେଡିକାଲ ସର୍ଭିସେସ୍ ଫିଲ୍ଡରେ ଏକ୍ସଲେନ୍ସ ପାଇଁ ଦିଆଯାଏ। ତେଣୁ ଆଉ ଯୋଉ ସବୁ ଅପସନ ଅଛି, ଏଇ ଦେଖିନିଅ, ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ। ତୁମେ ମନେ ପକା, କୋଉ ଫିଲ୍ଡରେ ଦିଆଯାଏ? Science and technology. ଆଉ ଯୋଉ ବୋରଲାଗ ଆୱାର୍ଡ କୋଉ ଫିଲ୍ଡରେ ଦିଆଯାଏ? ଏଗ୍ରିକଲଚର, ଯୋଉଟା ଏଗ୍ରିକଲଚରାଲ ସାଇଣ୍ଟିଷ୍ଟ ନର୍ମାନ ବୋରଲାଗଙ୍କ ନାଁରେ ନାମିତ ହୋଇଛି। ଦେଖିବା 16 number, What is the capital of UAE? UAE ର କ୍ୟାପିଟାଲ କିଏ? ଅପସନ ସବୁ ତୁମ ସାମ୍ନାରେ, ଚୁଜ୍ କରିନିଅ। ଯଦି ତୁମେ ବି ଅପସନ ଚୁଜ୍ କରୁଛ, ତାହେଲେ ତୁମେ ଭୁଲ କରିଛ। ଦୁବାଇ ୟୁଏଇର ଗୋଟେ ସିଟି, କ୍ୟାପିଟାଲ ନୁହେଁ। ତାହେଲେ ଉତ୍ତର କ'ଣ? ଉତ୍ତର ହେଉଛି ଆବୁଧାବି। ମନେ ରଖିବ କେମିତି? UAE, United Arab Emirates, ମଝିରେ କ'ଣ ରହିଲା? ଏ ଲେଟର, ଏ ରେ ଆବୁଧାବି। ଏମିତି ହିଁ ମନେ ରଖ। ଆମେ ଦେଖିନବା, ଇଏ ହେଉଛି ୟୁଏଇ, ଯୋଉଟା ସାଉଦି ଆରେବିଆ, ଓମାନ ଆଉ ଏପଟେ ରହିଲା ପର୍ସିଆନ ଗଲ୍ଫ ପାଖରେ ଅଛି। ତାର କ୍ୟାପିଟାଲ ହେଉଛି ଆବୁଧାବି। ଏଇଠି ତ ଦେଖିପାରୁଥିବ ଇଣ୍ଡିଆ। ତୁମେ ଅନୁମାନ କରିପାରିବା ଦରକାର ଯେ ଇଣ୍ଡିଆର କୋଉ ଡିରେକ୍ସନରେ ୟୁଏଇ ଅଛି। ଆମେ କଣ୍ଟ୍ରି ଆଉ କ୍ୟାପିଟାଲ ଉପରେ ଗୋଟେ ଭିଡ଼ିଓ କରିଥିଲେ, ଯଦି ଦେଖିନ ଦେଖିନବ, କାହିଁକି ନା ତୁମମାନଙ୍କ ପାଇଁ ସେଇ ଭିଡ଼ିଓଟି ବହୁତ ହି ୟୁଜଫୁଲ ରହିବ। ନିଶ୍ଚୟ ତୁମମାନଙ୍କୁ ସେଇ ଭିଡ଼ିଓରୁ କିଛି ଶିଖିବାକୁ ମିଳିବ। ତେଣୁ ଯଦି ଦେଖିନ ଦେଖିନବ, ଡେସ୍କ୍ରିପସନରେ ଲିଙ୍କ ଦେଇ ନଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 17 ନମ୍ବର, ପ୍ରବାସୀ ଭାରତୀୟ ଦିବସ, ତାକୁ ମଧ୍ୟ କ'ଣ କୁହନ୍ତି? ଏନ୍ଆର୍ଆଇ ଡେ, ମାନେ Non Resident Indian Day, is celebrated every year on କୋଉ ମାସ ଆଉ କୋଉ ତାରିଖ? ସବୁ ଅପସନ ତ ଜାନୁଆରୀ ଦେଇଛି, କିନ୍ତୁ ତାରିଖ ହିଁ ଅଲଗା ଅଲଗା ଦେଇଛି। ତାହେଲେ କୋଉ ଅପସନ ଚୁଜ୍ କଲ? ଯଦି ତୁମେ ଅପସନ ସି ଚୁଜ୍ କରୁଛ, 9 ଜାନୁଆରୀ, ତାହେଲେ ତୁମେ ଠିକ କରିଛ। କାହିଁକି 9 ଜାନୁଆରୀରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ? କାହିଁକି ନା ସେଇ 9 ଜାନୁଆରୀ 1915ରେ ଗାନ୍ଧୀ ଫେରିଥିଲେ, ରିଟର୍ନ କରିଥିଲେ ସାଉଥ ଆଫ୍ରିକାରୁ, ଦକ୍ଷିଣ ଆଫ୍ରିକାରୁ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତୁମେ ମନେ ରଖ, ପ୍ରବାସୀ ଭାରତୀୟ ଦିବସ ପ୍ରତି 2 ବର୍ଷରେ ଥରେ ପାଳନ କରାଯାଏ। Every 2 years, once in every 2 years ଏଟା ପାଳନ କରାଯାଏ। ଏବେ ତ ପାଳନ କରାଯାଇଥିଲା ଏଇ 2025 ମସିହାରେ। ତେଣୁ ମନେ ରଖ, 9 ଜାନୁଆରୀ, ମସିହା କହିଲେ 1915, ଯୋଉଥିରେ ଗାନ୍ଧୀ ଫେରିଥିଲେ ଦକ୍ଷିଣ ଆଫ୍ରିକାରୁ। ଭୁଲରେ 15 ଜାନୁଆରୀ କରିବ ନାହିଁ କନଫ୍ୟୁଜ ହେଇକରି। ଦେଖିବା 18 number, the Non Cooperation Movement started in. Non Cooperation Movement ମାନେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏଇସବୁ ମସିହା ଭିତରୁ କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ସି ଚୁଜ୍ କରୁଛ, 1920, ତାହେଲେ ତୁମେ ଠିକ କରିଛ। ତାହେଲେ 1930ରେ କୋଉ ଆନ୍ଦୋଳନ ଆରମ୍ଭ ହେଇଥିଲା? ତୁମେ କହିପାରିବ ସଲ୍ଟ ସତ୍ୟାଗ୍ରହ। ସଲ୍ଟ ସତ୍ୟାଗ୍ରହ ମାନେ ଲବଣ ସତ୍ୟାଗ୍ରହ ବା ତାକୁ ଦାଣ୍ଡି ମାର୍ଚ୍ଚ କୁହନ୍ତି ନାଇଁ? ଆଉ 1942ରେ ଭାରତ ଛାଡ଼ ଆନ୍ଦୋଳନ ମାନେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ମନେ ରଖିବ, ଏମିତି ହାଲକା ଫୁଲକା ପ୍ରଶ୍ନ ଆସିବ, କିନ୍ତୁ ତୁମେ କନଫ୍ୟୁଜ ହେଇକି ଭୁଲ କରି ବସିବ। ଦେଖିବା 19 ନମ୍ବର, ଦ ଫ୍ରେଞ୍ଚ ରିଭଲ୍ୟୁସନ ମାନେ ଫରାସୀ ବିପ୍ଳବ took place in the year. କୋଉ ମସିହାରେ ଫରାସୀ ବିପ୍ଳବ ହେଇଥିଲା? କୋଉ ମସିହା? ଉତ୍ତର ହେଉଛି ଅପସନ ବି, 1789। ଇଏ ଥିଲା ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍। ତାପରେ ଆଉ ଗୋଟିଏ ପ୍ରଶ୍ନ ଅଛି, 20 ନମ୍ବର ପ୍ରଶ୍ନ ଅଛି, the non metal that conducts heat and current. Non metal ମାନେ ଅଧାତୁ, ଯିଏ ମେଟାଲ ନୁହେଁ। ତାହେଲେ କିଏ ସେଇ ଅଧାତୁ ଯିଏ ତାପ ଆଉ ବିଦ୍ୟୁତର ପରିବହନ କରେ, ମାନେ ସୁପରିବାହୀ? ଇଏ ସବୁ ଅଛି ଅପସନ, ଚୁଜ୍ କରିନିଅ। ଯଦି ତୁମେ ଅପସନ କାଟି ପାରୁଛ, ବହୁତ ଭଲ କଥା। ଏ ଅପସନ କଟିଯିବ, କାହିଁକି ନା ଏମାନେ ସବୁ ଉପଧାତୁ, ମେଟାଲଏଡ। ତାଙ୍କର ଉଭୟ ମେଟାଲ ଆଉ ନନ୍ ମେଟାଲ, ଧାତୁ ଆଉ ଅଧାତୁର ଧର୍ମ ଏମାନଙ୍କ ପାଖରେ ଅଛି, ବୋରନ ଆଉ ସିଲିକନ ପାଖରେ ଅଛି, ସେମାନେ ହେଉଛନ୍ତି ମେଟାଲଏଡ ବା ଉପଧାତୁ। ତାହେଲେ ଅଧାତୁ ଅଛି ଦିଟା ହିଁ ଅପସନ୍, ଗ୍ରାଫାଇଟ୍ ଗୋଟେ ଆଉ ଫସଫରସ୍ ଗୋଟେ, ଏ ଦିଟାକ ଅଧାତୁ। କିନ୍ତୁ ଏଥିମଧ୍ୟରୁ ଉତ୍ତର ହେଉଛି ଅପସନ୍ ଏ ଗ୍ରାଫାଇଟ୍। ଏ ଗୋଟେ ନନ୍ ମେଟାଲ ଯିଏ ତାପ ଆଉ ବିଦ୍ୟୁତର ସୁପରିବାହୀ। ଆମର ସବୁତକ ପ୍ରଶ୍ନ ମାନେ 20ଟା ଯାକ ପ୍ରଶ୍ନର ଡିସ୍କସନ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବ, ଆଉ କେତେ ସ୍କୋର କରିପାରିଲ ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣେଇବ, କାହିଁକି ନା ତୁମର ମତାମତ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତାହେଲେ ଆଜି ପାଇଁ ଏତିକି, ତୁମ ମତାମତ ଅପେକ୍ଷାରେ ରହୁଛି। Thank you all.